Hello everyone, welcome to back Saf Learner. Dear students, ଆଜିର ଏହି ଭିଡ଼ିଓରେ ଆମେ ତୁମମାନଙ୍କର ଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଅଭେଦ, ଯାହାକି ପିଲାମାନେ ତୁମର ସମେଟିଭ୍ ଆସେସମେଣ୍ଟ 1 ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଯାଉଛି। ସମେଟିଭ୍ ଆସେସମେଣ୍ଟ 1 ପିଲାମାନେ କେବେ ହେବାକୁ ଯାଉଛି ନା 22/11/21, ଅର୍ଥାତ୍ ନଭେମ୍ବର ମାସ 22 ତାରିଖରେ ହେବାକୁ ଯାଉଅଛି। ଓକେ ପିଲାମାନେ, ତ ଆମେ ସମସ୍ତେ ମିଳିମିଶିକିରି ପ୍ରିପେୟାର କରିବା, ଏହି ଗଣିତକୁ ଆମେ ଭଲସେ ଦେଖିବା, ବୁଝିବା ଆଉ ଜାଣିବା, ଯାହାଦ୍ୱାରା ସମେଟିଭ୍ ଆସେସମେଣ୍ଟ 1ରେ ଏହି ପାଠରୁ ଯଦି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସିବାର ସମ୍ଭାବନା ଅଛି, ତାକୁ ଆମେ କ୍ରାକ୍ କରିପାରିବା। ଓକେ ପିଲାମାନେ, ମନେ ରଖ, ତୁମର ରେଗୁଲାରଲି ଆମ ଚ୍ୟାନେଲରେ କ୍ଲାସେସ୍ ହେଉଛି 6ଟା ଅଧେ AM ଏବଂ 8ଟା PM। ପିଲାମାନେ, ଏହି ଦୁଇଟି ସମୟରେ ତୁମର ସମେଟିଭ୍ ଆସେସମେଣ୍ଟ 1 ପାଇଁ କ୍ଲାସେସ୍ ହେଉଛି। ଏହା ସହିତ NRTS ପାଇଁ ପିଲାମାନେ ମର୍ଣ୍ଣିଂ 6ଟା AM, evening 6ଟା PM, ଏହି ସମୟରେ ମଧ୍ୟ ପିଲାମାନେ କ୍ଲାସେସ୍ ହେଉଛି। ଓକେ, ତ ସମସ୍ତେ ନିହାତି ରୂପେ ଏହି ସମୟରେ ମାନେ ଯୋଡ଼ି ହୁଅ ଆମ ଚ୍ୟାନେଲ୍ ସହିତ। ଅଧିକା ପିଲାମାନେ ଯଦି ଅପଡ଼େଟ୍ ପାଇବା ପାଇଁ ଚାହୁଁଛ କିମ୍ବା ଆଗୁଆ ଯଦି ଏହି ଭିଡ଼ିଓର ଲିଙ୍କକୁ ଯଦି ପାଇବା ପାଇଁ ଚାହୁଁଛ, ତେବେ ଡେସ୍କ୍ରିପସନ୍ ବକ୍ସରେ ଆମର ଅଫିସିଆଲ୍ ଟେଲିଗ୍ରାମ ଗ୍ରୁପ୍ और ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ତ ସେଥିରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅ। ଓକେ ପିଲାମାନେ, ତ ଚାଲ କ୍ଲାସ୍ ଷ୍ଟାର୍ଟ କରିବା। ଦେଖ ପିଲେ, 1 ନମ୍ବର ପ୍ରଶ୍ନ ଦେଇଛି ଯେ ଏକ ପଲିନୋମିଆଲ ପି ଅଫ୍ ଏକ୍ସ ହେଲେ ତାର ପି ଅଫ୍ 3/2 ଯଦି 0 ଅଛି, ତେବେ ପି ଅଫ୍ ଏକ୍ସର ଗୋଟେ ଉତ୍ପାଦକ କିଏ ହେବ? ଦେଖ, ଏଥିମଧ୍ୟରୁ କିଏ ଗୋଟେ ଉତ୍ପାଦକ ହେବ ପି ଅଫ୍ ଏକ୍ସର? ପି ଅଫ୍ ଏକ୍ସ ହେଉଛି ଗୋଟେ ପଲିନୋମିଆଲ ଯାହାର ପି ଅଫ୍ 3/2 ମିନ୍ସ ଭାଗଶେଷ ତାର ପିଲାମାନେ 0 ହେଉଛି, ତେବେ ଗୋଟେ ଉତ୍ପାଦକ କିଏ ହେବ ଏଥିମଧ୍ୟରୁ? ଅତି ସହଜ ପିଲାମାନେ, ଆମେ କ'ଣ କରିବା ନା ପି ଅଫ୍ 3/2ଟାକୁ ଏଥିରେ ପକାଇବା, ଚେକ୍ କରିବା କେଉଁଥିରେ 0 ହେଉଛି। ଏଥିରେ ପିଲାମାନେ ଯଦି ଆମେ 3/2 ପକାଇବା ତ କେତେ ଆସୁଛି ଦେଖ, 3/2 ଫେଣା 3, ତ 2, ଏଇଟା ଆସିବ କେତେ 6 ଆସୁଛି, ମାଇନସ୍ 3/2 ଆସୁଛି। କିନ୍ତୁ ସେ ଆମକୁ ଦେଇଛି କ'ଣ ନା 0 ବାହାର କରିବାକୁ ଦେଇଛି, ତେଣୁ ପିଲାମାନେ ଏଇଟା ହେବ ନାହିଁ। ଯଦି ଏକ୍ସ ପ୍ଲସ୍ 3 ପକାଇ କେତେ ଆସିବ ନା 3/2 ପ୍ଲସ୍ 3, ଏଇଟା ମଧ୍ୟ କେତେ ଆସିବ ନା 3 ପ୍ଲସ୍ 6 ବାଇ 2, 9 ବାଇ 2 ଆଉଛି, ଏଇଟା ବି ହେଉନି। ଯଦି ଆମେ ଏଥିରେ ପକାଇବା ଦେଖ କେତେ ଆସୁଛି, 2 ଗୁଣନ 3/2 ପ୍ଲସ୍ 3, 2 2 କଟିଲା, 3 3 6 ଆସୁଛି, ଆନ୍ସର୍ କେତେ ଆସୁଛି 6, 0 ତ ଆସିଲାନି, ତ ଏଇଟା ବି, ତେଣୁ ଏଇଟା ବି ହେବନି। ଏବେ ଏଥିରେ ପକାଇ ଦେଖ ପିଲା ମାନେ ଦେଖି ପକେଇକି ଆମେ ଚେକ୍ କରିବା ପିଲାମାନେ, 2 ଗୁଣନ 3/2 ମାଇନସ୍ 3, 2 2 କଟିଲା ପିଲାମାନେ, ତାପରେ 3 ମାଇନସ୍ 3 ଇକ୍ୱାଲ୍ ଟୁ 0, ତ 0 ପଳେଇ ଆସିଲା। ଅର୍ଥ ପିଲାମାନେ ଏଠାରେ ଅପସନ୍ ଡି ହେବ right answer. Next, x cube minus 3 x square plus 4 x minus 12ର ନିମ୍ନରୁ କେଉଁଠି ଗୋଟେ ଉତ୍ପାଦକ ହେବ? ତ ଆ ଭିତରୁ ପିଲାମାନେ କେଉଁଟା ଗୋଟେ ଉତ୍ପାଦକ ହେବ କମେଣ୍ଟ କଲ। ଦେଖ ପିଲାମାନେ, ମୁଁ କରିଦେଉଛି। ଏଟା ଦେଖ ଏକ୍ସ କ୍ୟୁ, ଏଠି ମାଇନସ୍ 3 ଏକ୍ସ ସ୍କୋୟାର ଅଛି, ତ ଉଭୟରୁ ପିଲାମାନେ ମୁଁ କମନ୍ କେତେ ନେଇପାରିବି ନା ଏକ୍ସ ସ୍କୋୟାର କମନ୍ ନେଇପାରିବି। ତ ପ୍ରଥମ ରହିବ ଏକ୍ସ, ଦ୍ୱିତୀୟ ରହିବ 1, ସରି 3 ରହିବ, କେତେ ରହିବ 3 ରହିବ। ଠିକ୍ ସେ ପ୍ରକାର ପିଲାମାନେ 4 ଏକ୍ସ ମାଇନସ୍ 12ରୁ ଆମେ କମନ୍ ନେବା କେତେ ନା 4 କମନ୍ ନେବା, ତ 4 ଏକ୍ସରୁ ରହିବ ଏକ୍ସ, 12 ରହିବ 3। ଏବେ ଦେଖ ପିଲାମାନେ ଏଠି ଏକ୍ସ ମାଇନସ୍ 3 ଅଛି, ଏଠି ମଧ୍ୟ ଏକ୍ସ ମାଇନସ୍ 3 ଅଛି, ତ ଏକ୍ସ ମାଇନସ୍ 3 କମନ୍ ଯିବ, ରହିବ କେତେ ନା ଏଇଟା ଏକ୍ସ ମାଇନସ୍ 3, ଏଇଟା ଏକ୍ସ ପ୍ଲସ୍ 4। ତ କ'ଣ ଆସିଲା ପିଲାମାନେ ଆର ଉତ୍ପାଦକ ଦୁଇଟା ଆସିଲା, ଗୋଟେ x minus 3 x plus 4, x minus 3 x plus 4। ତ ଅବଶ୍ୟ କେଉଁଠି ତ ଏକ୍ସ ପ୍ଲସ୍ 4 ନାହିଁ, କିନ୍ତୁ ଏକ୍ସ ମାଇନସ୍ 3 ଅଛି ଅପସନ୍ ଏରେ, ତେଣୁ ଅପସନ୍ ଏ ହେବ ପିଲାମାନେ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ପଲିନୋମିଆଲ ଅଛି ପିଲାମାନେ, ତାର ନାଁ ହେଉଛି ପି ଅଫ୍ ଏକ୍ସ, ତାକୁ କେ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? ବୁଝିପାରୁଛ ପିଲାମାନେ? ତ ପି ଅଫ୍ ଏକ୍ସ ଯଦି କେ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କରି ଭାଗଫଳ କେତେ ରହିବ? ମନେ ରଖ ସବୁବେଳେ ଏଇଟାର ଚିହ୍ନ ପିଲାମାନେ ଯାହା ଥିବ ତାର ଚିହ୍ନ ଉଲ୍ଟିଯିବ, ମିନ୍ସ ମାଇନସ୍ ଥିଲେ ପ୍ଲସ୍ ହେବ, ଏଇଟା ଲେଖା ହେବ, ଆଉ ଏଇ ଏକ୍ସର ପୂର୍ବରୁ ଯେଉଁ ସହଗ ଥିବ ସେ ସହଗଟାକୁ ହର ଜାଗାରେ ଲେଖା ହେବ, ତ ପ୍ଲସ୍ ଏ ବାଇ କେ ଆସିବ, plus a by k, plus a by କେର ଅର୍ଥ ହେଉଛି ପିଲାମାନେ ଅପସନ୍ ଡି, ଏଇଟା ଏକା ଅଛି ଅପସନ୍ ଏ ବାଇ କେ, ତେଣୁ ରାଇଟ୍ ଆନ୍ସର୍ ଆସିବ ପିଲାମାନେ ଅପସନ୍ ଡି ଆସିବ। ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ର ଜିରୋ ଦ୍ୱୟ କେତେ? ଜିରୋ ଦ୍ୱୟର ଅର୍ଥ ହେଉଛି ପିଲାମାନେ ତାର ସମାଧାନ ସେ ପଚାରିଛି ଏକ୍ସ ସ୍କୋୟାର ମାଇନସ୍ ଏକ୍ସର। ଦେଖ ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ଯଦି ଲେଖା ହେଇଛି, ଏଇଟା ମୁଁ କ'ଣ କରିବି ଏକ୍ସ କମନ୍ ନେବି, ଆସିବ ଏକ୍ସ ସ୍କୋୟାର ମାଇନସ୍ ଏଇଟାକୁ ଇକ୍ୱାଲ୍ ପିଲାମାନେ 0 ଦିଆହେବ, ସେ 0 କହିଛି ନା, ତ 0 ଦିଆହେବ ଏଠି, ଏଇଟା ଇକ୍ୱାଲ୍ ମୋତେ 0 ହେଲା। ତାପରେ ଦେଖ ତ ଏଇ ଲାଇନଟା ପରେ ଆମେ କ'ଣ ଲେଖିପାରିବା? ଲେଖିପାରିବା ଯେ ଏକ୍ସ ଇକ୍ୱାଲ୍ ଟୁ 0, ତାପରେ ଏଇଟା 1 ହେବ ପିଲାମାନେ, ଏକ୍ସ ମାଇନସ୍ 1 ଇକ୍ୱାଲ୍ ମଧ୍ୟ 0। ତ ଦେଖ ଏକ୍ସ ଇକ୍ୱାଲ୍ ଆସିଲା 0 ଆସିଲା, ଏଠି ଯଦି ଆମେ ଏକ୍ସର ଭ୍ୟାଲୁ ବାହାର କରିବା 1 ଆସୁଛି, ତ ଏକ୍ସର ଭ୍ୟାଲୁ 1 ଆଉ 0, ଏକ୍ସର ଭ୍ୟାଲୁ 1 ଆଉ 0, ତ ପିଲାମାନେ ଆମର ଅପସନ୍ ଏ ହେବ right answer. Okay, next question ଦେଖ, 5x7ର ସଦୃଶ ମନୋମିଆଲ କିଏ? ତ କମେଣ୍ଟ କର ପିଲାମାନେ ଆ ଭିତରୁ କେଉଁଟା ସଦୃଶ ମନୋମିଆଲ?
ପିଲାମାନେ, ମନେ ରଖ, ସଦୃଶ ମନୋମୀୟ ହେଲେ ଆମେ କାହାକୁ କହିବା ନା ଗୋଟେ ମନେକର ଗୋଟେ ପଦ ଅଛି, ସେ ପଦର ଅଜ୍ଞାତ ରାଶି ଯାହା ଅଛି ସେଇଟା ରହିବାକୁ ପଡ଼ିବ, ଆଉ ଅଜ୍ଞାତ ରାଶିର ଘାତ ଯାହା ଅଛି ତାହା ମଧ୍ୟ ରହିବାକୁ ପଡ଼ିବ। ଏଠାରେ ଅଜ୍ଞାତ ରାଶି ହେଉଛି ପିଲାମାନେ ଏକ୍ସ। ଦେଖ, ଏ ଭିତରେ ଏକ୍ସ କୋଉଠି କୋଉଠି ଅଛି? ଏ ଦୁଇଟାରେ ଏକା ଅଛି, ତେଣୁ ଏ ଦୁଇଟା କଟିଲା। ତାପରେ କହିଲେ ଘାତ ସମାନ ହେବାକୁ ପଡ଼ିବ। ତ ଏ ଦୁଇଟା ଦେଖ, ଘାତ କାର ସମାନ ଅଛି ଆ ସହିତ? ଏଠି 7 ଅଛି, ଏଠି ତ 6 ଅଛି, ତ ଏଇଟା ହେବନି। ତ ହେବ କୋଉଟା ପିଲାମାନେ? ଅପସନ୍ ଡି, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତ option C is the right answer. Okay, next question ଦେଖ। ଦେଖ ପିଲାମାନେ, ପି ଅଫ୍ ଏକ୍ସ ଦେଲା ଏତିକି ହେଲେ ପି ଅଫ୍ 2ର ମୂଲ୍ୟ କେତେ ହେବ? ପି ଅଫ୍ 2। ତ ପିଲାମାନେ, ଆମେ କ'ଣ କରିବା ନା ଏକ୍ସ ଜାଗାରେ 2 ପକେଇ ପକେଇ ଯିବା। ତ ପକ ତାହେଲେ, ଏଠି ପକ 2ର ପାୱାର 5, ଏଠି 3 ଗୁଣ 2ର ପାୱାର 2, ଏଠି ପକ 10। 2ର ପାୱାର 5 ହେଲେ କେତେ ଆସିବ ପିଲାମାନେ ନା 32 ଆସିବ। ଏଠି 2 ଦୁଣେ 4, 4 ତିରିକି 12, ଏଠି ମାଇନସ୍ 10। ଓକେ, 32 ମାଇନସ୍ 12 ମାଇନସ୍ 10। ତ ମାଇନସ୍ 10 ମାଇନସ୍ 12 ପିଲାମାନେ ମାଇନସ୍ 22। ତ 32 ମାଇନସ୍ 22, 32 22 ଗଲେ କେତେ ପିଲାମାନେ ଆନ୍ସର୍ ଆସିବ? 10। ତ ଏଇଟା କେତେ ଆସିବ ପିଲାମାନେ ଆନ୍ସର୍? ଅପସନ୍ ଏ ହେବ right answer. Okay, next question. ପିଲାମାନେ, ପି ଅଫ୍ ଏକ୍ସ ଦେଲା x square plus 8x plus 27 ହେଲେ ପି ଅଫ୍ ମାଇନସ୍ 2ର ଭ୍ୟାଲୁ କେତେ? ତ ସିମ୍ପଲ୍ ଆର ଭଳିଆ, ମାନେ ପୂର୍ବ ପ୍ରଶ୍ନ ଭଳିଆ କରିବା ନା ପି ଅଫ୍ ଏଠି ମାଇନସ୍ 2 ପକେଇଲେ ତ ଅର୍ଥ କେତେ ଆସିବ ନା ମାଇନସ୍ 2ର ସ୍କୋୟାର ନାଇଁ କି ପ୍ଲସ୍ 8 ଗୁଣନ ମାଇନସ୍ 2 ପ୍ଲସ୍ 27। ମାଇନସ୍ 2ର ସ୍କୋୟାର କେତେ ଆସିବ ପିଲାମାନେ ନା 4। ଏଇଟା କେତେ ଆସିବ ଦେଖ, ପ୍ଲସ୍ ମାଇନସ୍ ମାଇନସ୍, ଏଇଟା ମାଇନସ୍ ହେବ, 8 ଦୁଣେ 16 ପ୍ଲସ୍ 27କୁ 27 ନାଇଁ କି। ତ ଦେଖ, 4 ମାଇନସ୍ 16 ପ୍ଲସ୍ 27 ହେଲା। ଦେଖ, 27କୁ 4 ମିଶିଲେ କେତେ ଆସିବ? 27 4 31, 31 16 ଗଲେ କେତେ ଆସିବ? ଆସିବ 15। କେତେ ଆସିଲା? ପ୍ଲସ୍ 15 ଆସିଲା। ତ ପିଲାମାନେ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍। ସେ ଦେଇଛି ପିଲାମାନେ, ଏଇଟାରେ ୱାଇ ପ୍ଲସ୍ 1 ଭାଗ କଲେ ଭାଗଶେଷ କେତେ ହେବ? କ'ଣ ଦେଇଛି? ଭାଗଶେଷ କେତେ ହେବ? ଚିନ୍ତା କର ଟିକେ। ଏଇଟା ଦେଇଛି ଭାଜ୍ୟ, ଏଇଟା ଦେଇଛି କ'ଣ ଦେଇଛି? ଭାଜକ ଦେଇଛି। ତ ଭାଗ କଲେ ଭାଗଶେଷ କେତେ ରହିବ? ଭାଗଶେଷର ଅର୍ଥ ହେଉଛି ପିଲାମାନେ, ଏଇଟା ଯଦି ୱାଇ ପ୍ଲସ୍ 1 ଯଦି ଭାଜକ ଦେଇଛି, ଆର ଭାଗଶେଷ ଆସିବ ପି ଅଫ୍ କେତେ ଆସିବ? ମାଇନସ୍ 1 ନିଆହେବ। ବୁଝିପାରୁଛ ନା? ମନେ ଦେଇଥିବ ଏକ୍ସ ପ୍ଲସ୍ ଏ, ତ ଭାଗଶେଷ ନିଆହେବ ପି ଅଫ୍ ମାଇନସ୍ ଏ। ଯଦି ଏକ୍ସ ମାଇନସ୍ ଏ ଦିଆହେଇଥିବ ତ ପି ଅଫ୍ ଏ ନିଆହେବ। ଠିକ୍ ସେ ପ୍ରକାର ୱାଇ ପ୍ଲସ୍ 1 ହେଇଛି ତ ପି ଅଫ୍ ମାଇନସ୍ 1 ନିଆହେବ। ତ ପି ଅଫ୍ ମାଇନସ୍ 1ଟା ଯେଉଁଟାକି ଭାଗଶେଷ ଅଟେ, ତ କେତେ ଆନ୍ସର୍ ଆସିବ ଦେଖ, ମାଇନସ୍ 1ର ପାୱାର 4 ମାଇନସ୍ 3, ୱାଇର ପାୱାର ମାଇନସ୍ 4, ସେଠି ୱାଇର ପାୱାର 3, ୱାଇ ଜାଗାରେ ଆମେ କେତେ ପକାଇବା? ପକାଇବା 1 ପକାଇବା ନା 1 ପକାଇବା। ତ ମାଇନସ୍ 3 ଗୁଣନ ମାଇନସ୍ 1 ପ୍ଲସ୍ 7, 1ର ପାୱାର 4, ମାଇନସ୍ 1ର ପାୱାର 4ର ଅର୍ଥ କେତେ ପିଲାମାନେ? ଚିନ୍ତା କର ଟିକେ, 4ଟା ମାଇନସ୍ 1କୁ ଗୁଣିବା ତ ଆନ୍ସର୍ ଆସିବ 1। ତାପରେ ଦେଖ, ଏଇଟା ମଧ୍ୟ ମାଇନସ୍ 1 ମାଇନସ୍ 1, ତ ମାଇନସ୍ 1କୁ ଯଦି ଆମେ ତିନିଥର ଗୁଣିବା ପିଲାମାନେ ମାଇନସ୍ 1 ଆସିବ, ମାଇନସ୍ 1 ମାଇନସ୍ 3 ଗୁଣିଲେ ସେଇ ପ୍ଲସ୍ 3 ଆସିବ। ବୁଝିପାରିଲ? ତାପରେ ଏଇଠି ଦେଖ, ଏଇଟା ମାଇନସ୍ ମାଇନସ୍ କ'ଣ ହେବ ନା ପ୍ଲସ୍ 3 ହେବ ନାଇଁ କି, ପ୍ଲସ୍ 7। ଏବେ ଚିନ୍ତା, ଏବେ ହିସାବ କର, 3 3 କେତେ ପିଲାମାନେ? 3 3 ହେଉଛି 6, 6 1 7, 7 7 14। ତ ଆନ୍ସର୍ କେତେ ଆସିଲା ନା 14 ଆସିଲା। 14 କୋଉଠି ଅଛି? ଅପସନ୍ ଏରେ ଅଛି। ତେଣୁ ଅପସନ୍ ଏ ହେବ ପିଲାମାନେ ରାଇଟ୍ ଆନ୍ସର୍। ଏବେ ପିଲା ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, x square plus x plus କେ ର ଗୋଟିଏ ଉତ୍ପାଦକ ହେଉଛି ଏକ୍ସ ମାଇନସ୍ 1। ଅର୍ଥ ପିଲାମାନେ, ଆମେ ପି ଅଫ୍ ଯଦି 1 ନେବା ଆସିବ କେତେ ନା 0 ଆସିବ। ତ ସେ କେ ର ମୂଲ୍ୟ ପଚାରିଛି, ତ ପି ଅଫ୍ ଏ ଇକ୍ୱାଲ୍ 0 ନିଅ। ତ 1 ପକାଇଲେ କେତେ ଆସିବ ପିଲାମାନେ ନା 1ର square plus 1 plus k equal to 0। ଏଇଟା କେତେ ଆସିବ ପିଲାମାନେ ନା 2 ପ୍ଲସ୍ କେ ଇକ୍ୱାଲ୍ ଟୁ 0, ଖାଲି କେ ଇକ୍ୱାଲ୍ କେତେ ଆସିବ ନା ମାଇନସ୍ 2 ଆସିବ। ଦେଖ, ମାଇନସ୍ 2 କୋଉଠି ଅଛି? ଅପସନ୍ ସିରେ ଅଛି। ତେଣୁ ଅପସନ୍ ସି ହେବ ରାଇଟ୍ ଆନ୍ସର୍। କେତେ ଆନ୍ସର୍ ଆସିବ ପିଲାମାନେ ଦେଖିଲ? କେତେ ଆସିବ ଦେଖ ପିଲାମାନେ, 144 ଆଉ 108 ଯଦି ଆମେ ଗସାଗୁ ବାହାର କରିବା ଆସିବ 36। ଓକେ, ତ ଏଇଟା ତ ହେବାର ନାହିଁ। ଏକ୍ସ କ୍ୟୁ ଏକ୍ସ 5 ଦେଇଛି ତ ଏକ୍ସ କ୍ୟୁ ଯିବ, ୱାଇ 8 ୱାଇ 5 ଦେଇଛି ତ ୱାଇ 5 ଯିବ, ଜେଡ୍ 6 ଜେଡ୍ 5 ଦେଇଛି ତ ଜେଡ୍ 5 ଯିବ। ତ ପିଲାମାନେ, ଆନ୍ସର୍ ଆସିବ ଆମର ଅପସନ୍ ସି ଆସିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆର ଗସାଗୁ କେତେ? A cube minus a b square plus a cube minus b cube। ଆର ଗସାଗୁ କେତେ ହେବ ପିଲାମାନେ? ଦେଖ ଏଠି, ଦେଖ ଏଠି କମନ୍ କ'ଣ ଅଛି ନା ଏ କମନ୍ ଅଛି। ଏ କମନ୍ ନେଲେ ଦେଖ କ'ଣ ଆସିବ ନା a square minus b square ଆସିବ।
ତ ମୁଁ ଏଇଟାରେ କରୁଛି। ତାପରେ ଦେଖ, ଏ କୁ ଏ ଲେଖିଲି, ଏ ସ୍କୋୟାର ମାନେ ମାଇନସ୍ ବି ସ୍କୋୟାରଟା କ'ଣ ହେବ ନା a minus b a plus b। ତ ପିଲାମାନେ, ଆର ଏ ପ୍ରକାର ରହିଲା। ଯଦି ମୁଁ ଆର ବାହାର କରିବି ପିଲାମାନେ, a cube minus b କ୍ୟୁର ସୂତ୍ର ଆସିବ କ'ଣ ନା a minus b a square plus a b plus b square, ଏ ପ୍ରକାର ଆସିବ। ଦେଖ, ଏ ଭିତରେ କମନ୍ କୋଉଠି ଅଛି? ଏ ଭିତରେ କମନ୍ କିଏ ଅଛି? ଦେଖ, ଏଠି ଏ ମାଇନସ୍ ବି ଅଛି, ଏଠି ମଧ୍ୟ ଏ ମାଇନସ୍ ବି ଅଛି, ଆଉ କୁଆଡ଼େ ତ କମନ୍ ନାହିଁ ଏକା। ତେଣୁ ଏମାନଙ୍କ ଗସାଗୁ କେତେ ଆସିବ ପିଲାମାନେ? ଅପସନ୍ ଏ, ଏ ମାଇନସ୍ ବି ଆସିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏ ଦୁଇଟା ଗସାଗୁ କେତେ ଆସିବ ପିଲାମାନେ? ଏ ପ୍ରକାର ଚାରିଟା ଦେଇଛି, କ'ଣ ଆସିବ ଆର ଗସାଗୁ? ଚିନ୍ତା କର ଟିକେ। ପିଲାମାନେ, ଏହାର ଆନ୍ସର ମୁଁ ତୁମକୁ କହିବି ନାହିଁ। ଓକେ, ଏଇଟା କେମିତି ହେଲା ମାନେ ପ୍ରୋସେସଟା ମୁଁ କହିବି ନାହିଁ, କିନ୍ତୁ ଉତ୍ତର ମୁଁ କହିଦେବି। ଏହାର ଆନ୍ସର ଆସିବ ଅପସନ୍ ଡି ଆସିବ। ତ ତୁମେମାନେ କ'ଣ କରିବ, କିପରି ଏଇଟା ଆସିଲା ଏଟାକୁ ନିଜେ ଅଭ୍ୟାସ କରିବ। ଓକେ, ନିଜେ ଅଭ୍ୟାସ କଲା ପରେ ଯଦି ଉତ୍ତର ପାଇଲ ତ ନିହାତି ରୂପେ କମେଣ୍ଟ ବକ୍ସରେ ହଁ ଆମେ ପାଇଲୁ ବୋଲି କହିବ, କିମ୍ବା ଆମକୁ ଜଣାପଡ଼ିଲାନି ବୋଲି କହିବ। ଓକେ ପିଲାମାନେ, ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। ଏଇଟାର ପିଲାମାନେ ସେ କହିଛି ଲସାଗୁ ବାହାର କର ବୋଲି, ତ ବାହାର କର। ଏଟାକୁ ଆମେ କ'ଣ କରିବା ନା ସେ ଉତ୍ପାଦକ ବିଶ୍ଳେଷଣ କରିବା। ଏଇଟା କଲେ କ'ଣ ଆସିବ ନା ଉଭୟରୁ ଏ କମନ୍ ଗଲେ ଏଇଟା ଏ ପ୍ଲସ୍ ବି ଆସିବ। ଏଇଟା ଯଦି ଆମେ କରିବା ବେଲେ ଉଭୟରୁ ବି କମନ୍ ହେଲେ ପିଲାମାନେ ଆସିବ ଏ ପ୍ଲସ୍ ବି। ପିଲାମାନେ, ଏଠି ଲସାଗୁ ବାହାର କରିବା ପାଇଁ କହିଛି, ଗସାଗୁ ନାହିଁ। ଲସାଗୁର ଅର୍ଥ ହେଉଛି ପିଲାମାନେ ସବୁ ଜାଗା ଯିବ। ଦେଖ, ଏଠି ଗୋଟେ ଏ ଅଛି, ଏଠି ଗୋଟେ ବି ଅଛି, ତ ଯିବ ଏ ବି। ଏଠି ଏ ପ୍ଲସ୍ ବି ଅଛି, ତ ଯିବ ଏ ପ୍ଲସ୍ ବି। ଏଠି ଏ ପ୍ଲସ୍ ବି, ଏଠି କ'ଣ ଅଛି? ଏ ପ୍ଲସ୍, ଭୁଲ ହେଇଗଲା ପିଲା, ଏଇଟା ଟିକେ ଏ ମାଇନସ୍ ହେବ ହେଲା, ଏଇଟା ମାଇନସ୍ ଦେଇଛି ନା ଏଠି, ତ ମାଇନସ୍ ହେବ। ତ b whole into a minus b, ତ ଏ ପ୍ଲସ୍ ବି ଆଉ ଗୋଟେ ଏ ମାଇନସ୍ ବି ଆସିବ। ତ ଏତିକି ଆସିବ ପିଲାମାନେ ଲସାଗୁ। ତ ଦେଖ, ଏଇଟା କେଉଁଠି ଅଛି? A b whole into a plus b whole into a minus b କେଉଁଠି ଅଛି? ଅପସନ୍ ବିରେ ଅଛି ପିଲାମାନେ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, x cube minus y cube x square y minus x y square ଲସାଗୁ କେତେ? ତ ଦେଖ ପିଲାମାନେ, ଏଇଟାର ମୁଁ ସୂତ୍ର ଯଦି ଲେଖିବି କେତେ ଆସିବ ନା ଆସିବ x minus y whole into x square plus x y plus y square, ଏତିକି ଆସିବ। ଏଇଟା ଯଦି ମୁଁ ଲେଖିବି କେତେ ଆସିବ ନା ଆସିବ ପିଲାମାନେ, ଉଭୟରୁ ମୁଁ ଏକ୍ସ ୱାଇ କମନ୍ ନେବି, ଏକ୍ସ ଏଇଟା ୱାଇ, ଏତିକି ଆସିଲା। ଏହାର ପିଲାମାନେ ଆମେ ଲସାଗୁ କାଢ଼ିବା ପାଇଁ କହିଛି। ତ ଦେଖ, ଏଠି ଏକ୍ସ ମାଇନସ୍ ୱାଇ ଅଛି, ଏଠି ଏକ୍ସ ମାଇନସ୍ ୱାଇ ଅଛି, ତ ଆମେ କ'ଣ ଲେଖିପାରିବା ନା ଗୋଟେ ଏକ୍ସ ମାଇନସ୍ ୱାଇ ଯିବ ଲସାଗୁରେ, ଆଉ ଗୋଟେ ଏକ୍ସ ୱାଇ ଅଛି ତ ଏକ୍ସ ୱାଇ ବି ଯିବ, ଏଇଟା ଏତିକି ଅଛି ନାଇଁ କି? ତ x square plus x y plus y square। ତ ପିଲାମାନେ ଏତିକି ଆସିବ, x y whole into x minus y x ତାର x square plus x y plus y square। ତ ପିଲାମାନେ ଏଇଟା ଅଛି ଆମର ଅପସନ୍ ସିରେ ଅଛି, ତେଣୁ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଓକେ ପିଲାମାନେ, ତ ଆଜି ପାଇଁ ପିଲାମାନେ ଏତିକି ଥାଉ, ବାକି ଯାହା ରହିଲା ଆମେ ଅନ୍ୟ ଏକ ପିରିୟଡ଼ରେ ପଢ଼ିବା। ତ ପିଲାମାନେ, ଯଦି ଏହି କ୍ଲାସ୍ରେ ତୁମକୁ ଯଦି ଭଲ ଲାଗିଥିବ, ତୁମର ଶିକ୍ଷଣ ଉପଯୋଗୀ ହୋଇଥିବ, ତ ନିହାତି ରୂପେ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ସବସ୍କ୍ରାଇବ୍ କଲା ପରେ ପିଲାମାନେ କ'ଣ କରିବ ନା ବେଲ୍ ଆଇକନ୍ ଦବାଇ ଦେବ, ତାପରେ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବ। ଓକେ ପିଲାମାନେ, ନିହାତି ରୂପେ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ଇନଫର୍ମ କରାଇବ, ସେମାନଙ୍କୁ ଜଣାଇବ ଯେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆମର ଗୋଟେ କ୍ଲାସ୍ ହେଉଛି, ଯାହାର ଯେଉଁ ଚ୍ୟାନେଲର ନାମ ହେଉଛି ସାର୍ପ ଲର୍ଣ୍ଣର। ଓକେ, ତ ସମସ୍ତଙ୍କୁ ନିହାତି ରୂପେ ଇନଫର୍ମ କରାଇବ। ଓକେ ପିଲାମାନେ, ଧନ୍ୟବାଦ।